ଦି ଜଣ ସାଙ୍ଗ ଅଛି, ଯୋଗେଶ୍ୱର ଆଣ୍ଡ ଅରୁଣ ସାଇ କରିକେ। ସେମାନେ ଗୋଟେ ଅପୋଜିଟ୍ ପାର୍ଟି ପ୍ରେମାନନ୍ଦ ଆଣ୍ଡ ପରସଦୁ କରିକେ ଆକ୍ୟୁଜ୍ ଅଛି, ଫାଦର ଆଣ୍ଡ ସନ୍। ସେ ଗୋଟେ ଦାବା ରଖୁଛନ୍ତି, ସେ ଦାବାକୁ ଯାଇକି କିଛି ଝଗଡ଼ା ଝାଟି ହେଲା, ମାନେ ଦି ଜଣ ଡ୍ରଙ୍କନ୍ କଣ୍ଡିସନରେ ଥିଲା। ତାପରେ ସେ ଯୋଗେଶ୍ୱର ତାର ଘରକୁ ଆସିକି ଏମିତି କହିଲା ଦ୍ୟାଟ୍ ଘର ବାଟରେ ଯାଉଥିଲା ଯୋଗେଶ୍ୱର, ସେ ଟାଇମ୍ରେ ଫାଦର ଆଣ୍ଡ ସନ୍ ଦି ଜଣ ତାଙ୍କୁ ଅଟକାଇକି ତାଙ୍କୁ କିଛି ପଚରା ବଚରା ହେଲା। ସେ ଟାଇମ୍ରେ କିଛି ଟସଲ ହେଲା, ଅସଲ୍ଟ ହେଲା ତାଙ୍କୁ। ସେ ଯାଇକି ତାର ୱାଇଫ୍କୁ ବି ନେଇକି ଆସିଲା। ଯୋଗେଶ୍ୱର ୱାଇଫ୍ ଆଣ୍ଡ ପରସାନନ୍ଦୁ और ପ୍ରେମାନନ୍ଦ ଚାର ଜଣ ଭିତରେ କିଛି ଝଗଡ଼ା ହେଲା। ତାର ଯୋଗେଶ୍ୱର और ୱାଇଫ୍କୁ ସିଭିୟର ଇଞ୍ଜୁରିଜ୍ ବି ଅଛି। ତାର ୱାଇଫ୍କୁ ବି ଫ୍ରାକ୍ଚର ହେଇଛି, ଯୋଗେଶ୍ୱରକୁ ବି ହେଡ୍ ଇଞ୍ଜୁରି ଅଛି। ସେ ସ୍ପଟ୍କୁ ଟିକେ ଦୂରରେ ହିଁ ଯୋଉ ଡିସିଜ୍ଡ, ତାର ନାଁ ଅରୁଣ ସାଇ ପଟେଲ, ତାର ଘର ବି ଅଛି। ସେ ଯୋଗେଶ୍ୱରର ସାଙ୍ଗ ଅଛି। ସେ ବି ସ୍ପଟ୍କୁ ଆସିକି ତା ସପୋର୍ଟରେ ଝଗଡ଼ା ଆରମ୍ଭ କଲା। ଆଣ୍ଡ ଯୋଉ ଏବେ ଆମର ଦୁଇଟା ଆକ୍ୟୁଜ୍ଡ ଅଛି, ତାର ୱାଇଫ୍କୁ ବି ଇଏ ଟିକେ ପୁଲ୍ ପୁସ୍ କରିଥିଲେ। ସେ ଇନସିଡେଣ୍ଟ ପରେ ଇଏ ଫାଦର ଆଣ୍ଡ ସନ୍ ଡୁଓ ଇଏ ଯୋଗେଶ୍ୱରକୁ ବି ପିଟାଇ କଲେ ଆଣ୍ଡ ଅରୁଣ ସାଇକୁ ବି ପିଟା କରିକି ତାଙ୍କର ଡେଥ୍ ହେଲା। ତାର ମେନ୍ ମୋଟିଭ୍ ଅଛି ଏମିତି ଆଗରୁ ଡିସ୍ପ୍ୟୁଟ୍ और ଏମିତି କିଛି ପ୍ରିଭିୟସ୍ ଏନିମିଟି ବାଲିଆ ନାହିଁ। ମେନ୍ ଡିସ୍ପ୍ୟୁଟ୍ ଅଛି, ଯୋଉ ଦିନ ଡେଥ୍ ହେଲା ସେ ଟାଇମ୍ରେ ସେମାନେ ଦାବାରେ ଡ୍ରଙ୍କନ୍ କଣ୍ଡିସନରେ ଯାଇକି କିଛି ପଇସା ମାଗିଲା, କିଛି ଗଣ୍ଡଗୋଳ କଲା। ଆଣ୍ଡ ସେକେଣ୍ଡ ଟାଇମ୍ କିଛି ଟାଇମ୍ ମାଧ୍ୟମରେ ତାଙ୍କୁ और ଗୋଟେ ଚାନ୍ସ ମିଳିଲା, ତାର ଘର ସାମ୍ନାରେ ଦେଖିଲା ଅଲରେଡ଼ି ଯଦି ସେମାନେ ପ୍ରୋଭୋକ୍ଡ ଥିଲା, ସେଥିପାଇଁ ଅଗେନ୍ ଝଗଡ଼ା ହେଲା ଆଣ୍ଡ ଏମିତି ଆସଲ୍ଟରେ ସେ ମରିଛି। ଆକ୍ଚୁଆଲି ସେ ଆଣ୍ଟି ସୋସିଆଲ କ୍ରିମିନାଲ ଅଛି, ତାର ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ବି ଅଛି, ବଟ୍ ତାର ଆଣ୍ଟିସିଡେଣ୍ଟସ୍ କ'ଣ ଅଛି ଆମେ ଭେରିଫାଇ କରୁଛୁ। ନାଇଁ, ବନ୍ଧୁକ ମିଳିନି। ଏବେ ଇଏ ମର୍ଡର କେସ୍ ଆମେ ନେଇଛୁ, ବଟ୍ ଫର୍ଦର ଇନଭେଷ୍ଟିଗେସନ କରିବା ୱେଦର ତାର ସି ମେନ୍ ଥିଙ୍ଗ is ସେ ଦି ଜଣ କଣ୍ଡିସନ ଆଲକୋହଲିକରେ ଥିଲେ। ଯେଉଁ ଟାଇମ୍ରେ ଘଟଣା ହେଇଥିଲା ସେ ଟାଇମ୍ରେ ଆଲକୋହଲିକ ବି ଥିଲେ। ସେ ଦାବାକୁ ବି ସେଥିପାଇଁ ଯାଇଥିଲା ଟିକେ ପଇସା ମାଗିବା ପାଇଁ और ଖାଇସାରିଲା ପରେ ଫ୍ରିରେ ଏମିତି ଖାନା और ପଇସା ଦେବା ପାଇଁ। But motive seems to be very frivolous. ବହୁତ ଛୋଟିଆ ଜିନିଷକୁ ନେଇକି ସେମାନେ ଡ୍ରଙ୍କନ୍ କଣ୍ଡିସନରେ ବି ଥିଲା। ଆଗରୁ ବି ସେମିତି ହେଇଥିଲା। ସେ ଆକ୍ୟୁଜ୍ କହୁଛି ଆଗରୁ ବି ଏମିତି ଆସିକି ଏମିତି ଫ୍ରି ବିସ୍ ମାଗୁଛି କରିକେ, ସେ କାରଣରେ ଏମିତି ଆସଲ୍ଟ ବଢ଼ିଛି। ଯେତେବେଳେ ତାର ଲେଡ଼ିଜ୍କୁ ଅସଲ୍ଟ ହେଲା और ଇଣ୍ଟେନ୍ସିଫାଇ ହେଇଗଲା। ଯୋଗେଶ୍ୱରର ୱାଇଫ୍କୁ ବି ଅସଲ୍ଟ ହେଲା, ଦେନ୍ ପ୍ରେମାନନ୍ଦର ସ୍ତ୍ରୀ जो ଆକ୍ୟୁଜ୍ଡ ୱାଇଫ୍କୁ ବି ଟିକେ ପୁଲ୍ ପୁସ୍ ହେଲା। ସେ ସିଚୁଏସନ୍ और ଟେନ୍ସଲି ବଢ଼ିଗଲା, ଏମାନେ ମର୍ଡର କରିଦେଇଛନ୍ତି। ବାପାର ନାଁ ଅଛି ପରସାଦୁ ଆଣ୍ଡ ସନ୍ର ନାଁ, ସରି, ହଁ, ସନ୍ର ନାଁ ଅଛି ପ୍ରେମାନନ୍ଦ ନାୟକ। ତାର ଘର ଅଛି ସରଗଡ଼। ଏ କାଲି ରାତିରେ ଆମକୁ 7 PM କୁ ଖବର ମିଳିଲା। ଆକ୍ଚୁଆଲି ପାଖାପାଖି 7 PM ଆମକୁ ଇମିଡ଼ିଏଟଲି ଖବର ମିଳିଲା। ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ଆମର ଟିମ୍ ବି ଯାଇଥିଲୁ ସ୍ପଟ୍କୁ ଆଣ୍ଡ then overnight within 24 hours ଭିତରେ ଦୁଇ ଜଣ ଆକ୍ୟୁଜ୍କୁ ଆମେ ଧରିଦେଲୁ। ଆମେ ୱିଥ୍ ଏକ୍ସାଇଜ୍ ଆକ୍ଟ ଆମେ ବହୁତ ଷ୍ଟ୍ରିଞ୍ଜେଣ୍ଟ ହିସାବରେ ଆମେ ଏକ୍ସାଇଜ୍ ରାଇଡ୍ ବି କରୁଛୁ। ବେଳେ ବେଳେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ଜଏଣ୍ଟ ରାଇଡ୍ ବି କରୁଛୁ। ଯେଉଁମାନେ ଏମିତି ପାଉଚ୍ ପ୍ୟାକେଟ୍ସ ଅର୍ ଏମିତି ଇଲିଗାଲି କରୁଛନ୍ତି, ଆମେ ସବୁବେଳେ ଏକ୍ସାଇଜ୍ ଆକ୍ଟ ହିସାବରେ ଆକ୍ସନ୍ ବି ନେଉଛୁ। ଆମେ और ଯେମିତି ଯଦି ID liquor manufacturing ହେଉଛନ୍ତି, ଆମେ और ବଢ଼ିବା, ଇଣ୍ଟେନ୍ସିଫାଇ କରିବା ଆମର enforcement activity with wooden weapon. ସେ ୱେପନ୍ ବି ଆମେ ରିକଭରି କରୁଛୁ। 23 BSA act ହିସାବରେ ବି ଆମେ ଲିଡ଼ିଂ ଟୁ ଡିସ୍କଭରି ବି କରୁଛୁ। ଦୁଇ ଜଣ ଆକ୍ୟୁଜ୍ଡ ଅଛି, ଦୁଇ ଜଣ ଆକ୍ୟୁଜ୍ଡ ଅଛି। जो ଡିସିଜ୍ଡ ଛାଡ଼ିକି, जो ଡିସିଜ୍ଡ ଅଛି ଅରୁଣ ସାଇ ପଟେଲ, ତା ଛାଡ଼ିକି ଯୋଗେଶ୍ୱର और ତାର ୱାଇଫ୍, ତାଙ୍କର ବି ମାଡ଼ ହେଇଛି ଆଣ୍ଡ ସେ ବି ମେଡ଼ିକାଲ ଟ୍ରିଟମେଣ୍ଟ ନେଉଛି। ତାର ୱାଇଫ୍ଙ୍କର ହାତରେ ବି ଫ୍ରାକ୍ଚର ଅଛି। ସୋ ତାଙ୍କୁ ଆମେ ଆଟେମ୍ପ୍ଟ ଟୁ ମର୍ଡର 109ରେ ବି କେସ୍ କରୁଛୁ। ସେ ଫ୍ରେଣ୍ଡସ୍ ଅଛି, ସେ ସାଙ୍ଗ ଅଛି। ସେ ଦୁଇ ଜଣ ହିଁ ମିଶିକି ଦାବାକୁ ଯାଇଥିଲା।